ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନୂଆପଡ଼ାବାସୀଙ୍କ ବିଜୟ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଡବଲ ଇଞ୍ଜିନ୍ ସରକାରରେ ଏହା ସଫଳତା ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ, ବିଜେପି ଶୀର୍ଷ ନେତା ଓ କର୍ମୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଅର୍ଥ ଅଭାବରୁ ହାରି ଯାଇଥିବା କହିଛନ୍ତି କଂଗ୍ରେସ ନେତା ଘାସିରାମ ମାଝୀ।
ନୂଆପଡ଼ା ଲୋକଙ୍କ ଜିତ ଅଛେ, ଜନ ସମୁଦାୟଙ୍କ ଜିତ ଅଛେ, ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ। ସାଙ୍ଗେ ସାଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରଙ୍କ ଯେନ୍ଟା କିଷାନ ପାଇଁ, ମହିଳାମାନଙ୍କ ପାଇଁ ସୁଭଦ୍ରା, ଏନ୍ତା କୌଣସି ବି ଶାଖା ସେ ଛାଡ଼ି ନାହାନ୍ତି ବିକାଶ ପାଇଁ। ଏବଂ ବାପାଙ୍କ ଯେନ୍ତା ଜୀବନ ବ୍ୟତୀତ ହେଇଛି, ଜୀବନ ସାରା ତାଙ୍କର ଯେ ସମାଜ ସେବା ହିସାବରେ ସେ ଆଶୀର୍ବାଦ ବି ମୋତେ ମିଳୁଛି।
ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ, ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱ କିଛି ମୁଁ ହିନ୍ଦୀର କଥା ନାଇଁ କେ, पैसा तो खुदा नहीं है, खुदा से कम नहीं है।